ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ସାରିଛେ ଭୁବନେଶ୍ୱରରେ ଥିବା ଉତ୍କଳ କନିକା ଗ୍ୟାଲେରୀରେ ପହଞ୍ଚି ସାରିଛେ, ଯେଉଁଠି ଆପଣମାନେ ଦେଖିବେ PVR INOX ଲିମିଟେଡ଼ର ସିନେମା ବର୍ତ୍ତମାନ ଓପନିଂ ହୋଇସାରିଛି। ଆଉ ଅତି ଲାଟେଷ୍ଟ ବର୍ତ୍ତମାନ ଓପନିଂ ହେଇଛି ଏଇ ଦୀପାବଳି ଦିନ, ଯେଉଁଟାକି 12/11/2023ରେ ବର୍ତ୍ତମାନ ଇଏ ଓପନିଂ ହୋଇସାରିଛି। ସେଇ ହଲ୍ ବିଷୟରେ ଦେଖିବା କିଭଳି ସୁନ୍ଦର ହେଇଛି। ଆଉ ଟିକେ ଅଲଗା ହଲ୍ ଅପେକ୍ଷା ଟିକେ କଷ୍ଟ ଅଧିକ ରଖିଛି। ଫିର୍ ବି ଆମେ ଯିବା, ତାର ହଲ୍ ଭିତରେ କେମିତି କ'ଣ ରହିଛି ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଭିତରକୁ ଯିବା। ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋରକୁ ଯିବା। ତ ଫ୍ରେଣ୍ଡସ୍, ଏଠି ସିନେମା ହଲ୍ର ଏଣ୍ଟ୍ରି ଗେଟ୍ ରହିଛି, କିନ୍ତୁ ଆପଣ ଦେଖିପାରୁଥିବେ ଏହାର ଲେଫ୍ଟ ସାଇଡ଼୍ରେ ରହିଛି ଟିକେଟ୍ କାଉଣ୍ଟର। ଯେଉଁମାନେ ହଲ୍ ଭିତରକୁ ଯିବା ପୂର୍ବରୁ ଏଠାରେ ଟିକଟ କାଟିବାକୁ ପଡ଼ିଥାଏ। ଆଉ କିଛି ସମୟ ପରେ ଶୋ ଆରମ୍ଭ ରହିବ। ଆଜିର ପିକ୍ଚର ରହିଛି ଟାଇଗର 3, ଯାହାର ପ୍ରାଇସ୍ ରହିଛି 380 ଟଙ୍କା, 440 ଟଙ୍କା, ଏଭଳି 700 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ରହିଛି। ଟିକେଟ୍ କାଉଣ୍ଟରରେ ଟିକଟ କାଟିଲା ପରେ ଆମକୁ ପୁଣି ଥରେ ଏଇ ରାସ୍ତା ଦେଇ ଭିତରକୁ ଯିବାକୁ ପଡ଼ିଥାଏ। ଜଷ୍ଟ କିଛି ଡିସପ୍ଲେ ମଧ୍ୟ ରହିଛି। ପ୍ରତ୍ୟେକ ପିକ୍ଚରର ମଧ୍ୟ କିଛି କିଛି ଭ୍ୟୁ ଡିସପ୍ଲେ ଆପଣ ମଧ୍ୟ ଦେଖିପାରୁଥିବେ। ପୁରା କ୍ଲାରିଟି ପିକ୍ଚର ରହିଛି। ବର୍ତ୍ତମାନ ଚାଲନ୍ତୁ, ଆମେ ସେ ରାସ୍ତା ଦେଇ ଭିତରକୁ ଯିବା। ଆପଣ ଦେଖିପାରୁଥିବେ ଏଠାରେ ଭେରାଇଟି ଅଫ୍ ପପକର୍ନ ରହିଛି, କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ୍ସ, କଫି ମଧ୍ୟ ରହିଛି। ତା ଛଡ଼ା ଏଠାକାର ମଧ୍ୟ ଯେଉଁମାନେ ୱେଟିଂ ରହିଛନ୍ତି, ସେମାନେ ହଲ୍ ଭିତରକୁ ଯିବେ। ଡିସପ୍ଲେ ମୋଡ଼ରେ ମଧ୍ୟ କିଛି ପିକ୍ଚର ଡିସପ୍ଲେ ଏଠି ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠି V1, V2, V3, V4 ଏଭଳି ଆପଣଙ୍କର ଏଠାରେ ଚାରୋଟି ଫିଲ୍ମର ସ୍କ୍ରିନ୍ ରହିଛି। ଯେଉଁ ଫିଲ୍ମ ଆପଣ ଯିବେ, ସେଇ ଗେଟ୍ ଦେଇକି ଆପଣ ଏଣ୍ଟ୍ରି କରିବେ। ଆଉ ଭିତରର ଇଣ୍ଟେରିୟର ଡେକୋରେସନ୍ ବହୁତ ବଢ଼ିଆ ଅଛି। ଆପଣ ଦେଖନ୍ତୁ କିଭଳି ସୁନ୍ଦର ରହିଛି, କାରଣ ଇଏ ତ 2 ଦିନ ତଳେ ଖୋଲିଛି। ଚାଲନ୍ତୁ, ଆମେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ତ୍ତମାନ ବାହାର ଦୃଶ୍ୟ ଦେଖିଲେ, କିନ୍ତୁ ସିନେମା ହଲ୍ ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି ଏଥିପାଇଁ, ଯେହେତୁ ସେମାନେ ଭିତରେ ସୁଟିଂ ବା ଭିତରେ ଭିଡ଼ିଓ ସୁଟିଂ ମନା କରୁଛନ୍ତି, ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଯାହା ବି ହେଉ, ଆପଣମାନେ କେତେବେଳେ ସମୟ ହେଲେ ଏଇ PVR ଆସି ବୁଲି ଯାଆନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲିକୁ ନେଇକି ଆସନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଆମେମାନେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।